ସବୁଦିନ ପରି ସେଦିନ ରାତିରେ ଖାଇସାରି ଆମେ ଶୋଇବାକୁ ଚାଲି ଆସିଥିଲୁ। ବାପାଙ୍କ ଦେହ ଟିକେ ଅସୁସ୍ଥ ଥିବାରୁ ମୁଁ ଯାଇ ତାଙ୍କୁ ମେଡ଼ିସିନ ଦେଇ ଶୋଇବାକୁ ମଧ୍ୟ କହିଥିଲି। ଆଉ ମେଡ଼ିସିନ ଖାଇସାରିବା ପରେ ବାପାଙ୍କୁ ଖଟ ଉପରେ ଶୁଆଇ ଦେଇ ମୁଁ ଚାଲି ଯାଇଥିଲି ମୋ ବେଡ଼ରୁମ୍। କିନ୍ତୁ ହଠାତ୍ ରାତି 1 ବେଳକୁ କବାଟ ଠକ୍ ଠକ୍ ହେବାର ଶବ୍ଦ ହେଲା। ବାହାରକୁ ଆସି ଦେଖିଲା ବେଳକୁ ବାପା ମା ଶୋଇବା ଘରର କବାଟ ବାହାର ପଟୁ ବନ୍ଦ ଥିଲା। ମୁଁ ଦେଖିବା ପରେ ଭାବିଲି କେହି ଚୋର ପଶି ଘରର କବାଟକୁ ବନ୍ଦ କରିଦେଇଥିବ ବୋଲି। କିନ୍ତୁ ଘର ଭିତରୁ ମାର କାନ୍ଦ ଶବ୍ଦ ଶୁଣି ମୁଁ ଯେତେବେଳେ ଘରର କବାଟ ଖୋଲି ଦେଖିଲି, ସେତେବେଳେ ମୋ ପାଦ ତଳୁ ମାଟି ଖସିଗଲା। ଏଇ କିଛି ସମୟ ଆଗରୁ ଘରେ ବାପାଙ୍କ ସହିତ ମିଶି ରାତ୍ରି ଭୋଜନ କରିଥିବା ବେଳେ ତାଙ୍କୁ ମେଡ଼ିସିନ ଖୁଆଇ ମୁଁ ଶୋଇବାକୁ ଯାଇଥିଲି। କିନ୍ତୁ ଏବେ ଘର ଭିତରେ ବାପା ନଥିଲେ। କାଳେ ବାହାରକୁ ପରିସ୍ରା କରିବାକୁ ଯାଇଥିବେ ଭାବି ବାହାରକୁ ଆସି ମଧ୍ୟ ଦେଖିଲି, କିନ୍ତୁ ବାପାଙ୍କୁ କୋଉଠି ପାଇଲି ନାହିଁ। ରାତି ବଢ଼ି ଚାରିଆଡ଼େ ଅନ୍ଧାର ହୋଇସାରିଥିଲା। କିନ୍ତୁ ସେଇ ଅନ୍ଧାର ଭିତରେ ମୋ ପରିବାର ସହିତ ମିଶି ଅନେକ ଖୋଜାଖୋଜି କଲି, କିନ୍ତୁ ବାପାଙ୍କର କୌଣସି ଠିକଣା ନଥିଲା। ସକାଳ ହେଲା ପରେ ସବୁ ସମ୍ପର୍କୀୟଙ୍କୁ ଫୋନ୍ ମଧ୍ୟ କଲି, କିନ୍ତୁ ସେ କାହା ଘରକୁ ମଧ୍ୟ ଯାଇନାହାନ୍ତି। ବାପାଙ୍କ ବୟସ 80 ପାର ହୋଇଯାଇଥିବା ବେଳେ ତାଙ୍କ ମାନସିକ ଅବସ୍ଥା ମଧ୍ୟ ଠିକ୍ ନଥିଲା। ଆଉ ଏ ଅବସ୍ଥାରେ ସେ କୁଆଡ଼େ ଗଲେ କୋଉଠି ପାଇବି ଭାବି ଭାବି ମୋ ମୁଣ୍ଡ ଆଉ କାମ କରୁନି। ଘରେ ବୁଢ଼ୀ ମାର କାନ୍ଦ ଆଉ ଦେଖି ହେଉନି। ବାପାଙ୍କୁ କେଉଁଠି ପାଇବି ସେ କଥା ଭାବି ଭାବି ମୁଁ କିଛି ବାଟ ପାଉନି। ହଁ ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳରେ ଜଣେ 82 ବର୍ଷ ବୃଦ୍ଧ ନିଖୋଜ ହୋଇଥିବା ନେଇ ମହିଧରପୁର ଫାଣ୍ଡିରେ ଅଭିଯୋଗ ହୋଇଛି। ନିଖୋଜ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ଅନୁଗୁଳ ବଅଁରପାଳ ଥାନା ଅନ୍ତର୍ଗତ ବଉଳିଗଡ଼ ପଞ୍ଚାୟତ ଅରାହାଟ ଗ୍ରାମର ପ୍ରଭାକର ବାରିକ। ଏନେଇ ତାଙ୍କ ବଡ଼ ପୁଅ କୁନା ବାରିକ ମହିଧରପୁର ଫାଣ୍ଡିରେ ଅଭିଯୋଗ କରିଛନ୍ତି। କୁନା ବାରିକଙ୍କ କହିବା କଥା ହେଲା, ତାଙ୍କ ବାପା ପ୍ରଭାକର ବାରିକ ଗତ ଅକ୍ଟୋବର 2 ତାରିଖ ରାତି 12ଟାରୁ ତାଙ୍କ ମାଆଙ୍କୁ ବାହାର ପଟୁ କବାଟ ଦେଇ କୁଆଡ଼େ ପଳେଇ ଯାଇଛନ୍ତି। ପରିବାର ଲୋକେ ଗାଁ ସାହି ପଡ଼ିଶା ଖୋଜିବା ପରେ ବନ୍ଧୁବାନ୍ଧବ ତଥା ସମ୍ପର୍କୀୟମାନଙ୍କୁ ପଚରାଉଚରା କରିଥିଲେ ମଧ୍ୟ ତାଙ୍କ ବାପାଙ୍କର କୌଣସି ସନ୍ଧାନ ମିଳିନାହିଁ। ବହୁ ଖୋଜାଖୋଜି କରି ନିରୁପାୟ ହେଲା ପରେ ବାପାଙ୍କ ନିଖୋଜ ନେଇ ଥାନାରେ ଅଭିଯୋଗ କରିଛନ୍ତି ପୁଅ।
ଆସିଥିଲେ ଯେହେତୁ ମୋ ବାପା ନିଖୋଜ ହୋଇଯାଇଛନ୍ତି 3 ଦିନ ଆଜିକି ହେବ 2 ତାରିଖରୁ।
କ'ଣ କେମିତି ନିଖୋଜ ହେଲେ ସେ?
ସେଇଭଳି ପୂର୍ବ 8-10 ଦିନ ପୂର୍ବରୁ ସେଇଭଳି ଦୁଇଥର ଉଠିକ ମାନସିକ ଟିକେ ଇଏର ରହିବାରୁ ସେ ଦୁଇଥର ଭଳିଆ ପଳେଇକି ଯାଇସାରିଲେନି। ଥରେ ଏବେ ଗତ ରବିବାର ଦିନ ସେ ଟ୍ରେନରେ ଅନୁଗୁଳରୁ ଗଲେ। ଅନୁଗୁଳ ସେ ଟ୍ରେନରେ ଓହ୍ଲେଇ ସେ ଓହ୍ଲେଇ ପାରିଲେ, ଢେଙ୍କାନାଳରେ ଓହ୍ଲେଇଲେ। ସେ ଢେଙ୍କାନାଳରେ ଓହ୍ଲେଇକିନା ସେ ବୁଝିପାରିଲେନି, ବିହାର ବଙ୍ଗାଳୀ ଥିଲେ ବୋଲି ବୁଝି ନପାରିଲେ। ସେଠି ସେ ଓହ୍ଲେଇ ପଡ଼ି ଗୋଟେ ଗାଡ଼ି ରିଜର୍ଭ କରି ଆମ ଶ୍ୱଶୁର ମଙ୍ଗଳପୁର ସେଠିକି ସେ ବି ପଳେଇ ଯାଇଥିଲେ। ସେଠୁ ସେ ଆଣିକିନା ଆମ ଘରେ ବି ପହଞ୍ଚେଇ ଦେଇଥିଲେ। ତାଙ୍କର ମାନସିକ ଆମ ଭେଣୀ ଜଣେ ନଷ୍ଟ, ତାଙ୍କ ଆମ ଭେଣୀ ଯିଏ ନଷ୍ଟ ହୋଇଗଲେ, ସେ ନଷ୍ଟ ହୋଇଗଲା ପରେ ସେ ଦିନଠୁ ତାଙ୍କ ମନ ଟିକେ ବିବୃତ ହୋଇଯାଉଛି। ସେ କେତେବେଳେ ରାତିରେ 12ଟାରେ ବଲ ବାଲ ହେବା, ଇଏ କରିବା କି ମାନସିକ ତାଙ୍କର ଟିକେ ଏଇ ପ୍ରୋବ୍ଲେମ୍ ରହୁଛି। ଆଉ ଏଇ ଦିନ ରାତି 2 ତାରିଖ ଦିନ ରାତି ବି ସେଇଆ କଲେ। ସେ କେହି ଜାଣିନାହାନ୍ତି, ଘରେ ସମସ୍ତେ ଶୋଇଗଲେ। ସେ ବାପା ମାଆଙ୍କ ଏକ୍ସଟ୍ରା ରୁମ୍ ଥିଲା ବି, ସେଇଠୁ ସେ ରାତି 12ଟାରେ କେତେବେଳେ ପଳେଇଛନ୍ତି କେହି ବି ଆମେ ନ ଜାଣୁ। ଯେତେବେଳେ ମା ରାତି 11ଟା 1 ବେଳକୁ ଜଣେଇଲା, ବାପ ତମ ବାପା ନାହାନ୍ତି। ସେଠୁ ଆମେ ଖୋଜାଖୋଜି କଲୁ।
ତେବେ ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କ ବାପାଙ୍କ ଖବର ପାଇବେ, ତାହେଲେ ତାଙ୍କୁ ଏହି ନମ୍ବରରେ ଯୋଗାଯୋଗ କରିବାକୁ ନିବେଦନ କରିଛନ୍ତି। ଅନୁଗୁଳ ବଅଁରପାଳରୁ ଲଲାଟେନ୍ଦୁ ନାୟକ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।